ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଅପଡ଼େଟ୍ ଦେବି, ଯେଉଁଟାକି ଅଷ୍ଟମ ବେତନକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କର ଦରମା ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ କେତେ ବଢ଼ିବ। ସେ ନେଇ ବଡ଼ କଥା ଖୁଲାସା କରିଛନ୍ତି ସେକ୍ରେଟାରୀ ଜେନେରାଲ, ଯିଏକି ମିଶ୍ର ଜି ଅଛନ୍ତି। ତ ସିଏ ଏଇ ଜିନିଷଟାକୁ ଖୁଲାସା କରିଛନ୍ତି ଏବଂ ତାଙ୍କର ଅପଡ଼େଟ୍ ଅନୁସାରେ ମୁଁ ଆପଣମାନଙ୍କୁ ସମସ୍ତ ତଥ୍ୟ ଦେବି ଭିଡ଼ିଓ ମାଧ୍ୟମରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଅଷ୍ଟମ ବେତନକୁ ନେଇ ଯେଉଁ ବଡ଼ ଖବର ଆସିଛି, ଆପଣମାନଙ୍କ ଟଙ୍କା କେତେ ବଢ଼ିବ ଏବଂ କେତେ ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରହିବ, ସେ ବିଷୟରେ ସବୁ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚିପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି କି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ଗୋଟେ article, "Eighth Pay Commission fitment factor of 2.86 expected for salary revision, says key JCM member." The JCM member Shiv Gopal Mishra is confident of the next salary hike coming into effect from January 1, 2026. The government, however, is yet to announce the formation of 8th Pay Commission. ଯେଉଁଟାକି ସିଏ ଏକ୍ସପେକ୍ଟେଡ଼ କରିଛନ୍ତି କି ଜାନୁଆରୀ 1ରେ, ଆପଣଙ୍କର 2026 ଜାନୁଆରୀ 1ରେ ଏହା ଲାଗୁ ହେବ ଏବଂ ଏହା ବହୁତ ଶୀଘ୍ର, ଯେଉଁଟାକି ଅଷ୍ଟମ ବେତନ କମିଶନକୁ ନେଇ ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ ଏହାକୁ ଆନାଉନ୍ସ କରିବେ ଫର୍ମେସନ୍ ପାଇଁ। ଠିକ୍ ଅଛି, ତାପରେ ପଢ଼ିବା କ'ଣ ରହିଛି। An expectation grew over an announcement related to the 8th Pay Commission. The employee firm that will be involved in the negotiation has its sight set on the fitment factor. ଯେଉଁଟାକି ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆପଣମାନେ ଜାଣିଥିବେ ଅଷ୍ଟମ ବେତନକୁ ଡିପେଣ୍ଡ କରୁଛି ବା ଅଷ୍ଟମ ବେତନ ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ହିସାବରେ ବୃଦ୍ଧି ହେବ, ସେଇ ହିସାବରେ ଆପଣଙ୍କର ସାଲାରୀ ମଧ୍ୟ ବୃଦ୍ଧି ହେବ। Fitment factor is multiplication unit used for revising the basic salary and pension of government employee and retired respectively. ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ସେମାନଙ୍କ ପାଇଁ ଏବଂ ରିଟାୟାର୍ଡ ମାନଙ୍କର ପେନସନ୍ ମଧ୍ୟ ସେଇ ହିସାବରେ ବୃଦ୍ଧି ପାଇବ। Shiv Gopal Mishra, the secretary staff side of the National Council of Joint Consultative Machinery or JCM, ଯିଏକି ଆପଣମାନଙ୍କର ଶିବ ଗୋପାଳ ମିଶ୍ର, ଯିଏକି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି National Council of Joint Consultative ମେସିନାରୀରେ, ଅର୍ ଆମେ ତମେ JCM ବୋଲି କହିପାରିବା, said a fitment factor of at least 2.86 is expected of the next set of revision in salary and pension. ସିଏ କହୁଛନ୍ତି କି ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ନେକ୍ସଟ ଆପଣମାନଙ୍କର ସାଲାରୀ ରିଭିଜନ ହେବ 2.86 ଫ୍ୟାକ୍ଟର, ଯେଉଁଟାକି ଆପଣମାନେ ଭାବି ଦିଅନ୍ତୁ କି ଅଢ଼େଇ ଗୁଣାରୁ ଆହୁରି ଅଧିକ ଆପଣଙ୍କର ସାଲାରୀ ବଢ଼ିବ ତାଙ୍କ କହିବା ହିସାବ। ଦେଖନ୍ତୁ, ତାପରେ ଲେଖା ହେଇଛି, "We are looking at the fitment factor of 2.86 at least, considering that this kind of revision happen only once in 10 year." ଯେଉଁଟାକି ଆପଣମାନେ ଜାଣିଥିବେ, ଆମର ଯେଉଁ ବେତନ ଯେଉଁ କମିଶନ ବସୁଛି, ଆପଣଙ୍କର ସିକ୍ସଥ ପେ କମିଶନ, ତାପରେ ସେଭେନ୍ଥ ପେ କମିଶନ, ତାପରେ ଏଇଟ୍ ପେ କମିଶନ ଆସିବାକୁ ଯାଉଛି। ତ 10 ବର୍ଷରେ ସେ ଥରେ ହେଇ ବଢ଼ିଥାଏ। ତ ସେଇ ହିସାବରେ 10 ବର୍ଷ ଯେହେତୁ ବଢ଼ୁଛି, ଏଇଟା ଆପଣଙ୍କର 2.86 ଆପଣମାନଙ୍କର ଫ୍ୟାକ୍ଟର ବଢ଼ିବ ବୋଲି କହୁଛନ୍ତି। "This is what we will demand after the eight pay commission is formed," Mishra told NDTV Profit. ଯେଉଁଟାକି NDTV ଯେଉଁଟାକି ଆପଣଙ୍କର ରହୁଛି, ତ ସେଇ ମିଡ଼ିଆ ଜରିଆରେ ସିଏ ଏଇ ଜିନିଷଟାକୁ ପ୍ରକାଶ କରିଛନ୍ତି। The statement assuming significance as Mishra is the staff side of a chief of the National Council of JCM, an officially platform comprising bureaucrat and employee union leader. ଯିଏକି ଗୋଟେ ଏମ୍ପ୍ଲୟି ପ୍ଲାଟଫର୍ମର ମାନେ ବ୍ୟୁରୋକ୍ରାଟ୍ ଏବଂ ଏମ୍ପ୍ଲୟି ୟୁନିୟନ ଲିଡର ମଧ୍ୟ ସିଏ ଅଛନ୍ତି। Chairman by the union secretary, the NCJCM aims resolving all dispute between the government and employee through dialogue. ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଉ ଏମ୍ପ୍ଲୟ ଭିତରେ ଯାହା ବି ଡିସ୍ପ୍ୟୁଟ୍ ହୁଏ, ସେ ଜିନିଷକୁ ସେ ରିଜଲ୍ଭ କରନ୍ତି। ତ ସେଇ ସିଏ ହେଉଛନ୍ତି ଯିଏକି ମିଶ୍ରଜୀ।
ତାପରେ ଦେଖ, ଲେଖା ହେଇଛି କି considering the pace of inflation, we certainly expected that the fitment factor to be recommended by the 8th Pay Commission will be higher than what was recommended by the last pay. ଯେଉଁଟାକି ଲାଷ୍ଟ ପେରେ ଯେତିକି ଘୋଷଣା କରାଯାଇଥିଲା, ତାଠାରୁ ଅଧିକ ହେବ ବୋଲି ସେ କହୁଛନ୍ତି କି ଲାଷ୍ଟ ପେରେ ଆପଣଙ୍କର ଲାଷ୍ଟ ଯେଉଁଟାକି ସେଭେନ୍ଥ ପେରେ ଘୋଷଣା କରାଯାଇଥିଲା କେତେ ନା the Seventh Pay Commission had recommended fitment factor 2.57, ଯେଉଁଟାକି ସେଭେନ୍ଥ ପେରେ 2.57 ଆପଣମାନଙ୍କର କ'ଣ କରାହେଇଥିଲା ନା ଫିଟମେଣ୍ଟ ଫ୍ୟାକ୍ଟର କରାହେଇଥିଲା। ତ raise the minimum salary of central government employee, ଯେଉଁଟାକି 17,990 ଫ୍ରମ୍ 7000, ଯେଉଁଟାକି ମିନିମମ୍ ସାଲାରୀ ଆଗରୁ ଥିଲା 7000 ଟଙ୍କା, ସେଟା 2.57, 2.57 multiply କଲେ ଯେଉଁଟାକି 17,990 ଟଙ୍କା ମିନିମମ୍ ସାଲାରୀ ଥିଲା। ତ ସେଇ ହିସାବରେ ସେ କହୁଛନ୍ତି କି ଏଇଟ୍ ପେ କମିଶନରେ ନିହାତି ଭାବରେ 2.57ରୁ ଅଧିକା ଆସିବ, ଯେଉଁଟାକି ତାଙ୍କର ଏକ୍ସପେକ୍ଟେଡ଼ ଅନୁସାରେ ଯେଉଁଟାକି 2 ପଏଣ୍ଟ ଆପଣମାନଙ୍କର 86 ରହିବ ବୋଲି ସେ କହୁଛନ୍ତି। ତାପରେ ଦେଖନ୍ତୁ, if 2.86 is recommended as the fitment factor by the 8th Pay Commission, ଯଦି ରେକମେଣ୍ଡ କରାଯାଏ 8th Pay Commission ହିସାବରେ 2.86, then minimum salary of employee can rise from 17,990 to 51,451। ତା ମାନେ ଦେଖନ୍ତୁ କେତେ ପରିମାଣରେ ଆପଣମାନଙ୍କର ସାଲାରୀ ବୃଦ୍ଧି ପାଇବ। 17,990 ଯେଉଁମାନେ ପାଉଛନ୍ତି, ସେମାନଙ୍କର ବୃଦ୍ଧି ହେଇକି ହେଇଯିବ କେତେ ନା 51,451। ବିଗ୍ ଆମାଉଣ୍ଟ ଅଫ୍ ଆମେ କହିପାରିବା ଇନକ୍ରିମେଣ୍ଟ ଯେଉଁଟାକି ଆପଣଙ୍କର ସାଲାରୀରେ। ତାପରେ ଦେଖନ୍ତୁ, ଲେଖା ହେଇଛି କି commenting on news reports which claim that the minimum salary could be raised up to 34,000 to 35,000, Mishra said there is no basis for such claims. ଯେଉଁଟାକି ଆପଣଙ୍କର ସାଲାରୀ ଯେଉଁଟା ବୃଦ୍ଧି ହେବ, 34,000ରୁ 35,000 ଟଙ୍କା ପାଖାପାଖି ବୃଦ୍ଧି ହେବ ବୋଲି ସେ କହୁଛନ୍ତି। This could be individual demand of some trade union, but as far as the staff side of NCGSM goes, we will demand a certain fitment factor and that will not be less than 2.86. ଯେଉଁଟାକି ସେ କହୁଛନ୍ତି କି ସାର୍ଟନ୍ ଫ୍ୟାକ୍ଟର ଯେଉଁଟାକି 2.86ରୁ କମ୍ ନ ହେବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି no clarity on date of formation. କୌଣସି କ୍ଲାରିଟି ଆସିନାହିଁ ଏପର୍ଯ୍ୟନ୍ତ କେଉଁ ଦିନ ଫର୍ମେସନ୍ ହେବ। There is no official word yet on the formation of 8th Pay Commission. Generally, the pay panels are formed once in 10 year to revise the salary and pension of central government employee and ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏମ୍ପ୍ଲୟୀମାନଙ୍କ ପାଇଁ, ଯେଉଁମାନେ ରିଟାୟାର କରୁଛନ୍ତି ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, 10 ବର୍ଷ ଥରେ ଅଷ୍ଟମ ବେତନ ମାନେ ଆମର ପେ କମିଶନ ଲାଗୁ କରାଯାଏ। ସେଇ ହିସାବରେ ଅଷ୍ଟମ ବେତନଟି 2026 ମସିହାରେ, 26 ମସିହାରେ ହେବାକୁ ଯାଉଛି। The last pay panel, the Seventh Pay Commission, was formed by the then Manmohan Singh led government in February 2014. ଯେଉଁଟାକି ଆମର ସପ୍ତମ ବେତନ ଯେଉଁ ଲାଗୁ କରାହେଇଥିଲା ମନମୋହନ ସିଂ ସମୟରେ, ଯେଉଁଟାକି 2014 ମସିହା ଫେବୃଆରୀରେ ସେଟା ଡିକ୍ଲେୟାର କରାହେଇଥିଲା। ଠିକ୍ ଅଛି। ତ ଏବେ ସୁଦ୍ଧା ଆମର ଡିକ୍ଲେୟାର କରାଯାଇ ନାହିଁ, କିନ୍ତୁ 2024 ଫେବୃଆରୀ ଡିକ୍ଲେୟାର କରିବା କଥା, ଏପର୍ଯ୍ୟନ୍ତ ମଧ୍ୟ କରାଯାଇନି। 2024 ଶେଷ ହେବାକୁ ବସିଲାଣି। It recommended come into effect from January 2016, ଯେଉଁଟାକି ଜାନୁଆରୀ 2016ରେ ତା ରେକମେଣ୍ଡେଡ଼ କରାଯାଇଥିଲା ଏବଂ ଇଫେକ୍ଟ କାର୍ଯ୍ୟକାରୀ ମଧ୍ୟ ହେଇଥିଲା। ତାପରେ ଦେଖିବା କ'ଣ ରହିଛି। The formation of Pay Commission is seen as the first concrete step toward the revision of employees' basic salary. ଏଇ ଯେଉଁ ଫର୍ମେସନ୍ ହେବା ନିହାତି ଆବଶ୍ୟକ, ଯେଉଁଟାକି ଆପଣଙ୍କର salary enhancement. The formation of Pay Commission is seen the first concrete step, ଯେଉଁଟାକି ପ୍ରଥମ ଷ୍ଟେପ୍ ହେଉଛି କ'ଣ ନା revision of employees' basic salary. After the commission is constituted, it is tasked with meeting all the stakeholders and presenting a report before the government. A compare to the seventh Pay Commission, the date of formation of eighth Pay Commission has already been delayed. ଯେଉଁଟାକି ଆମେ ଯଦି ଦେଖିବା, ସେଭେନ୍ଥ ପେ କମିଶନ ଯେମିତି ଟାଇମ୍ ଆସିଥିଲା, ଅଲରେଡ଼ି ଏଇଟ୍ ପେ କମିଶନର ଡିଲେ ହେଇଗଲାଣି। However, such a comparison should not be made in the seventh pay panel was announced as a part of a pre-election budget, said senior bureaucrat TV Somnath. ଯିଏକି ଅଛନ୍ତି ବ୍ୟୁରୋକ୍ରାଟ୍ ଟିଭି ସୋମନାଥ, ସେ କହିଛନ୍ତି, while speaking the NDTV India in July, what happened in 2014 was unusual, he said. ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। Mishra, on being asked whether the formation of Eighth Pay Commission has been significantly delayed, Said the date of its implementation will be more important than the date of formation. ମାନେ ଇମ୍ପ୍ଲିମେଣ୍ଟେସନଟା ବହୁତ ଜରୁରୀ ଫର୍ମେସନ୍ ଠାରୁ। The date of its implementation will be more important than ଏଇଟା ଫର୍ମେସନ୍। ଫର୍ମେସନ୍ ହେବା ଠାରୁ ଇମ୍ପ୍ଲିମେଣ୍ଟେସନ୍ ହେବାଟା ଜରୁରୀ। ଫର୍ମେସନ୍ ହେଇଗଲେ କିଛି ହେବନି, ତା ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର। As far as I know, no government can deny the revision of salary after 10. କୌଣସି ଗଭର୍ଣ୍ଣମେଣ୍ଟ ମନା କରିପାରିବ ନାହିଁ 10 ବର୍ଷର ଥରେ ସାଲାରୀ ରିଭିଜନ୍ ପାଇଁ। The last wage hike came into effect from January 2001, January 1, 2016. I am confident that the next revision will come into effect January 1, 2026, said Mishra, who is also the Secretary General, ଯିଏକି ସେକ୍ରେଟାରୀ ଜେନେରାଲ ଅଛନ୍ତି of All India Railwaymen's Federationରେ। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଏଇଟ୍ଥ ପେ କମିଶନକୁ ନେଇ। ନିହାତି ଭାବରେ ଯଦି ଆପଣଙ୍କର ସାଲାରୀ, ଯଦି ଆପଣମାନେ ମିନିମମ୍ରୁ ମିନିମମ୍ ସାଲାରୀ ଆପଣମାନେ ପାଉଛନ୍ତି 20,000, ତ ସେଇ ହିସାବରେ ଯଦି ଆମେ ଦେଖିବା, 20,000ର ଯଦି ଆପଣମାନଙ୍କର ପାଖାପାଖି ଆପଣମାନଙ୍କର ଦୁଇ ଗୁଣା କରିଦେଲେ ପାଖାପାଖି ଆପଣଙ୍କର 40,000 ପାଖାପାଖି ଆପଣଙ୍କର ସାଲାରୀ ପାଇଯିବେ। ଠିକ୍ ଅଛି, ତ ଦେଖାଯାଉ କେତେ ଫିଟମେଣ୍ଟ ଫ୍ୟାକ୍ଟର ଆସୁଛି। ସେ ବିଷୟରେ କୌଣସି ଏପର୍ଯ୍ୟନ୍ତ ବି ଆସିନାହିଁ ସରକାରଙ୍କ ତରଫରୁ। ଯେବେ ଆସିବ, ୟାର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ଦେବି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।